ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତା ସାଙ୍ଗକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 15ତମ ବାର୍ଷିକ ଉତ୍ସବ। ଆଜି ଏନେଇ ସ୍ୱାମୀଜୀଙ୍କୁ ସ୍ମୃତିଚାରଣ କରିବା ପାଇଁ ଜଲେଶପଡ଼ା ଆଶ୍ରମରେ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ଅଧ୍ୟକ୍ଷ ସ୍ୱାମୀ ଜୀବନ ମୁକ୍ତାନନ୍ଦ। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଜନ୍ମାଷ୍ଟମୀ, ତା ସାଙ୍ଗକୁ ସ୍ୱାମୀଜୀଙ୍କୁ ସ୍ମୃତିଚାରଣ ଲାଗି କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କ'ଣ କାର୍ଯ୍ୟକ୍ରମ ସରିଲାଣି?
ଆଜିଠାରୁ 14 ବର୍ଷ ପୂର୍ବେ ପୂଜ୍ୟ ସ୍ୱାମୀଜୀଙ୍କୁ ଆଜିର ଦିନରେ ପ୍ରାୟ 20ରୁ ଅଧିକ ଦୁର୍ବୃତ୍ତ ଆସିକି ପୂଜ୍ୟ ସ୍ୱାମୀଜୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଯେଉଁ ଢଙ୍ଗରେ ମର୍ମନ୍ତୁଦ ହତ୍ୟା କରିଛନ୍ତି, ସେ ଦୁଃଖ ତ ଆମକୁ ଅଛି। ସମଗ୍ର ଭାରତ ଆଜି ଭଗବାନ କୃଷ୍ଣଙ୍କର ଜନ୍ମୋତ୍ସବ ପାଇଁ ଉତ୍ସବ ମୁଖର ହେଲେ ବି ଆମେ ପୂଜ୍ୟ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ ଯେ ପୂଜ୍ୟ ସ୍ୱାମୀଜୀ ଯେଉଁ କାମ କରିଥିଲେ, ସଂସ୍କୃତି, ଧର୍ମ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗୋପାଳନ ଆଦିର କାମ, ଆଉ ସମସ୍ତଙ୍କୁ ସ୍ୱାବଲମ୍ବୀ କରାଇବା, ଗରିବ ଲୋକମାନଙ୍କୁ, ଆଦିବାସୀ ବନବାସୀମାନଙ୍କୁ ମୂର୍ଖତ୍ୱରୁ ଉପରକୁ ଉଠାଇବା, ତାଙ୍କୁ ଶିକ୍ଷିତ କରାଇବା, ତାଙ୍କର ଯେଉଁ ପ୍ରକାର ତିଳ ତିଳ ନିଜ ଜୀବନକୁ ଜାଳି ସେ ଏଇ ସମାଜ ପାଇଁ ଅତି କଠୋର କାମ କରିଥିଲେ, ପରିଶ୍ରମ କରିଥିଲେ, ତାଙ୍କୁ ଯେଉଁ ଢଙ୍ଗରେ ହତ୍ୟା କରାଗଲା ସେ ବହୁତ ଦୁଃଖର ବିଷୟ। ତାର କମିଶନର ରିପୋର୍ଟ ବି ଆସି ସାରିଲା। ସେ କମିଶନ ରିପୋର୍ଟକୁ ଆଜି ଓଡ଼ିଶା ସରକାର ସାର୍ବଜନୀନ କରୁନାହାନ୍ତି। ଆମକୁ ସନ୍ଦେହ ହେଉଛି ପୂର୍ଣ୍ଣ ମାତ୍ରାରେ ଯେ ଏଇ ରିପୋର୍ଟ ଯଦି ପ୍ରକାଶ ହେବ, ଓଡ଼ିଶା ସରକାର ହିଁ ଏଥିରେ ଦାୟୀ ହେଇଯିବେ, ତାଙ୍କୁ ରକ୍ତର ଛିଟା ଲାଗିଯିବ, ସେଥିପାଇଁ ଲୁଚଉଛନ୍ତି। କିନ୍ତୁ ଏ ଲୁଚି ରହିବ ନାହିଁ। ଦିନେ ନା ଦିନେ ଆମେ ପୂଜ୍ୟ ସ୍ୱାମୀଜୀଙ୍କ ହତ୍ୟାକାରୀ ଆଉ ଷଡ଼ଯନ୍ତ୍ରକାରୀ କିଏ ଧରା ପକାଇବା ଏବଂ ତା ପାଇଁ ଯେତେ ବର୍ଷ ବି ଲାଗିଯାଉ ଲଢ଼ିବୁ ଆଉ ଲଢ଼ି ଚାଲିବୁ। ପୂଜ୍ୟ ସ୍ୱାମୀଜୀ ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ଯେଉଁ ପ୍ରକାର ମାନବ ସମାଜ ପାଇଁ କାମ କରିଛନ୍ତି, ସେଟା ଅତୁଳନୀୟ, ଆଉ ଆମେ କେବେ ବି ତାଙ୍କ ଋଣ ଶୁଝି ପାରିବୁ ନାହିଁ।
ସକାଳୁ ସକାଳୁ ଆମେ ଯାହା ଦେଖୁଥିଲୁ, କଳସ ଯାତ୍ରା ମଧ୍ୟ ସରିସାରିଲାଣି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ସ୍ୱାମୀଜୀଙ୍କୁ ଆଜି ସ୍ମୃତିଚାରଣ କରାଯିବ, ସେ ନେଇ ଯେଉଁ ଅନୁଗାମୀ ଆସିବାର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏବେ କନ୍ଧମାଳର ଏଇ 15ତମ ଉତ୍ସବ ପାଇଁ କନ୍ଧମାଳର 12ଟା ଜିଲ୍ଲାରୁ ପ୍ରାୟ 300ରୁ ଅଧିକ ମୋଟର ସାଇକେଲରେ ଦୁଇ ଦୁଇ ଜଣ ନିଜ ନିଜ ଗାଁର ପବିତ୍ର ଜଳ ଆଣିକି ପୂଜ୍ୟ ସ୍ୱାମୀଜୀଙ୍କୁ ଶ୍ରାଦ୍ଧ ତର୍ପଣ କରାଯିବ। ସିଏ 11 ବଜେ ଏବେ ସବୁ ଗାଁ ଗାଁରୁ ବାହାରି ଆସିଲେଣି। ତୁମୁଡ଼ିବନ୍ଧ ଇଏ ପହଞ୍ଚିବେ ବାଲିଗୁଡ଼ାକୁ 11 ବଜେ। 11 ବଜେରୁ ବିରାଟ ଶୋଭାଯାତ୍ରା ରୂପରେ ତୁମୁଡ଼ିବନ୍ଧ ପରିକ୍ରମା କରି ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତି ଯେଉଁ ଅଛି ଆମର ଖେଳ ପଡ଼ିଆରେ, ସେଇଠି ପୂଜ୍ୟରୁ ଶ୍ରାଦ୍ଧ ତର୍ପଣ ଦିଆଯିବ। ତାପରେ ସ୍ମୃତିଚାରଣ ସଭା ହେବ ସ୍ୱାମୀଜୀଙ୍କ ପାଇଁ।
ସନ୍ଧ୍ୟା ସମୟରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ସନ୍ଧ୍ୟା ସମୟରେ ଯେମିତି କୃଷ୍ଣ ଜନ୍ମାଷ୍ଟମୀ ମନାଯାଏ, ସେଇ ପ୍ରକାର ଭଗବାନ କୃଷ୍ଣଙ୍କର ଭାଗବତ ପାଠ ହେବ, ପୂଜା ହେବ ଏବଂ ଜନ୍ମାଷ୍ଟମୀ ପର୍ବକୁ ମନାଯିବ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ସ୍ୱାମୀଜୀଙ୍କର ସ୍ମୃତିଚାରଣ କରିବା ପାଇଁ ଆଶ୍ରମ ତରଫରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ତା ସହିତ ଅନ୍ତେବାସୀଙ୍କ ତରଫରୁ ଏପର୍ଯ୍ୟନ୍ତ କଳସ ଯାତ୍ରା ସରିଲାଣି। ସ୍ୱାମୀଜୀଙ୍କର କିଛି ଅନୁଗାମୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆଜି ସ୍ୱାମୀଜୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ଆଉ ସ୍ୱାମୀଜୀଙ୍କୁ କିଭଳି ଭାବରେ ମନେ ପକାଇବେ, କ'ଣ କହିବେ?
ପୂଜ୍ୟ ସ୍ୱାମୀଜୀଙ୍କର 15ତମ ଶ୍ରାଦ୍ଧ ବାର୍ଷିକୀ ଆଜି। ଆଉ ଏମିତି ସବୁ ପ୍ରତ୍ୟେକ ଥର ଭଳି ଏଥର ଏଇ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଆଉ ସବୁଠୁ ଦୁଃଖ ଆଉ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ସ୍ୱାମୀଜୀଙ୍କୁ ମର୍ମନ୍ତୁଦ ଭାବରେ ହତ୍ୟା କରି, ଯିଏକି କନ୍ଧମାଳ ବନବାସୀମାନଙ୍କ ପାଇଁ ସର୍ବାଙ୍ଗୀନ ବିକାଶ ପାଇଁ ନିଜ ଜୀବନକୁ ତିଳ ତିଳ କରି ସଳିତା ଭଳିଆ ଜାଳି ଜାଳି ଅନ୍ୟକୁ ଆଲୋକ ପ୍ରଦାନ କଲା ଭଳିଆ ସଳିତା, ସେମିତି ତାଙ୍କ ନିଜ ଜୀବନକୁ ତିଳ ତିଳ ଦାନ କରିକିରି ବିକାଶ ପାଇଁ ଯିଏ ଲଢ଼ିଥିଲେ, ତାଙ୍କର ଏଇଭଳିଆ ହତ୍ୟାର ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ବି ମିଳିଲାନି। ସେଇଟା ହେଉଛି ସବୁଠୁ ଦୁଃଖ ଆଉ ପରିତାପର ବିଷୟ। ଏଥିପାଇଁ ଆମେ କେବଳ ଦୁଃଖିତ ନୁହେଁ, ମର୍ମାହତ ମଧ୍ୟ। ପିଲାମାନେ ବି ପଚାରନ୍ତି ଆମକୁ ଯେ କେବେ ସ୍ୱାମୀଜୀ କେମିତି ହତ୍ୟା ହେଲେ, ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ କାହିଁକି ନିର୍ଣ୍ଣୟ କରାଯାଉନି। ତେଣୁ ସେଥିପାଇଁ ବହୁତ ଦୁଃଖରେ ବି ଆମେ କହୁ, ସେ କଥା ଭଗବାନ ହିଁ ବୁଝିବେ। କେବଳ ଭଗବାନଙ୍କୁ ବିଶ୍ୱାସ ରଖି ଆମେ ଚାଲୁଛୁ। ତଥାପି ଆମେ ଭାବୁ ସତ୍ୟ ଦିନେ ନା ଦିନେ ପ୍ରକାଶ ପାଇବ, କିନ୍ତୁ ବିଳମ୍ବିତ ନ୍ୟାୟ ଯେ ପ୍ରକୃତରେ ନ୍ୟାୟ, ତାହା ବି ଆମେ କେବେ ଭାବିପାରୁନୁ। ତଥାପି ଭଗବାନଙ୍କ ଉପରେ ଭରସା ରହିଛୁ। ଯାହା ହଉ, ଏଇ ଅନ୍ତରର କୋହ ଆଉ ଆଖିର ଲୁହକୁ ଆମେ ଚାପି ରଖି ମଧ୍ୟ ଏଇ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଯାଉଛୁ। ଆଜି ରାତରୁ ଉଠି ପିଲାମାନେ ପୁରା ତତ୍ପର। ଆମର କଳସ ଶୋଭାଯାତ୍ରା ସରିଗଲାଣି। ଏହାପରେ ଗୋପୂଜନ, ତାପରେ ଯଜ୍ଞକର୍ମ, ସ୍ମୃତିଚାରଣ, ଏମିତି କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା ଦିବସରେ ଆମେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିବୁ।
ଯେମିତି ଶୁଣୁଥିଲେ, ସ୍ୱାମୀଜୀଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଗଲା, ସେ ଦୁଃଖ ଆଜି ପର୍ଯ୍ୟନ୍ତ ରହିଛି। ଏବଂ ଆମେ କିଛି କଥା ହେବା, ଆମ ସହିତ କିଛି ଅଛନ୍ତି ଆଶ୍ରମର ଅନ୍ତେବାସୀ। ଯେହେତୁ ଆଜି ସ୍ୱାମୀଜୀଙ୍କୁ ଆଜି ସ୍ମୃତିଚାରଣ କରାଯାଉଛି, ତା ସାଙ୍ଗକୁ ଆଜି ଜନ୍ମାଷ୍ଟମୀ ରହିଛି, ଆପଣ ଦେଖିପାରୁଥିବେ, କାହିଁକିନା ଯେଉଁ ଅନ୍ତେବାସୀ, ଯେଉଁ କୁନି କୁନି ଅନ୍ତେବାସୀ ରହିଛନ୍ତି, ଆଜି ବେଶଧାରୀ ରହିଛନ୍ତି, ବେଶ ପରିପାଟିରେ ରହିଛନ୍ତି। କ'ଣ କହିବେ, ଏଇ ଯେଉଁ ଆଶ୍ରମର ଯେଉଁ ରହିଥିଲେ ପ୍ରତିଷ୍ଠାତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଆଜି 15ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହେଉଛି ଏବଂ କିଭଳି ଭାବରେ ମନେ ପକାଇବେ ସ୍ୱାମୀଜୀଙ୍କୁ?
ଆଜିର ଏଇ 15ତମ ଜନ୍ମାଷ୍ଟମୀ ଉତ୍ସବରେ ସ୍ୱାମୀଜୀଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ଆଜି ସ୍ୱାମୀଜୀଙ୍କୁ ମନେ ପକାଇବା ପାଇଁ ଆମେ ଜନ୍ମାଷ୍ଟମୀ ପାଳନ କରିଥାଉ ଏବଂ କୃଷ୍ଣଙ୍କର ଉତ୍ସବକୁ ଆମେ କରିଥାଉ।
ନିଶ୍ଚିତ ଭାବରେ ଆଉ କିଛି ଅନୁଗାମୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆଜି ସ୍ୱାମୀଜୀଙ୍କର ଯେଉଁ 15ତମ ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ଆପଣ ସ୍ୱାମୀଜୀଙ୍କୁ କିଭଳି ଭାବେ ଶ୍ରଦ୍ଧାଞ୍ଜଳି ଜଣାଇବେ?
ଆମର ତ ଯଜ୍ଞ ହେବ, ଜନ୍ମାଷ୍ଟମୀ ପାଳନ ହେବ, ତା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ପାଳନ କରାଯିବ। ପିଲାମାନେ ସମସ୍ତେ ମିଶିକି ତାଙ୍କ ପାଇଁ କିଛି କରିବେ ଆଜି ଦିନ ପାଇଁ, ବାସ୍।
ଯେମିତି ଶୁଣୁଥିଲେ, କାହିଁକିନା ଜନ୍ମାଷ୍ଟମୀ ସାଙ୍ଗକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ଆଜି ଅନୁଷ୍ଠିତ ହେବ। ଏନେଇ ସକାଳୁ ସକାଳୁ ଅନ୍ତେବାସୀଙ୍କ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜିତ ହେବାରେ ଲାଗିଛି ଏବଂ ଦିନ ତମାମ ଏଭଳି କାର୍ଯ୍ୟକ୍ରମ ରହିବ ଏବଂ ସ୍ମୃତିଚାରଣ କରାଯିବ। ଯେଉଁଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ଏ ଦୁଃଖ ଅନ୍ତେବାସୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ଆଶ୍ରମ ପରିଚାଳକ ଏବଂ ବିଭିନ୍ନ ଯେଉଁ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି, ସମସ୍ତଙ୍କ ମନରେ କଷ୍ଟ ଦେଉଛି। ତା ସହିତ ଆଜି ସକାଳୁ ସକାଳୁ କଳଜ ଶୋଭାଯାତ୍ରା ସରିସାରିଛି।